ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜଳରେ ତନୁ ଆରତ। ପଲ୍ୟଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ। ରାଧା ଶୟନ ମନ୍ଦିରେ ତାଙ୍କର ଦ୍ୱାରେ ପରବେଶ ହୋଇ ହୃଷୀକେଶ ନାରାୟଣ ନାରାୟଣ ହୋ। ତାଙ୍କର ଦ୍ୱାରେ ପରବେଶ ହୋଇ ହୃଷୀକେଶ ନାରାୟଣ ନାରାୟଣ ହୋ। କବାଟରେ କର ଦେବେ, ତାଙ୍କର କବାଟରେ କର ଦେବେ ନାରାୟଣ ହୋ। ଆଗୋ ଭାଇ, ମୋର ଲଖପତି ପାଇଁ, ଆମର ଚକା ମୁହିଁ ମାଇ, ମୋର ଟିକିଲି ମାଖି ମାଇ, ତମେ ଜଲଦି ଉଠ। ମୋର ସୁନା, ତମର ପୁରା ନିଜର ନିଜର ଭଞ୍ଜା ଆସିଦେବା। ଏ ବାବୁ, ଉଷୁ ନାଇଁ କରବାର କୋ କେନ୍ତା କର୍ମା?
ମାଇ ଘର କେତେ ଶୋଇଛ?
ଠିକ କହୁଛୁ, ଚେଇଁ ଶୋଇଥିବ ଯିଏ ଆର୍ ତାକୁ ଉଠାଇବ କିଏ? ରାଧେ ରାଧେ ଗଜ ଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ହରେ କିସେ ଡାକୁଛ ମୋର ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ ମିହି କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେତେ ସୁଖ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଓହରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜି ତ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ, ମୋର ନାମ କଳା ଭ୍ରମରାବର, ତ ପୁଷ୍ପ ଚୁମ୍ବିବାକୁ ଆସିଯିବ ରାଧେ।
ଯା ଯା ରେ କଳା ଭ୍ରମର, ତୁଇ ଖୋଜି ଯା ପଦ୍ମ ବନର, ମୋର ଭ୍ରମର ରେ ନୁରି ଯା ସ୍ୱର୍ଗ ଭୁବନ।
আর କେନ୍ ପଦ୍ମବନକେ ମତେ ପଠଉଛ ରାଧା ମାଇ? ତମେ ଗୋଟେ ପଦ୍ମବନ, আর তোমার ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିଛେ। ଏ ରସିଆ ପିଲା, ଭମର ପିଲା, ଗୋପପୁରରୁ ମୁଇଁ ଦୌଡ଼ି ଦୌଡ଼ି ପଳେଇ ଆସିବା। ଧନ, ଜଲ୍ଦି ଗୋଟେ କବାଟ ଖୋଲି ଦିଅ, ଜଲ୍ଦି ଆସ, ଜଲ୍ଦି।
ହେ ଭଗବାନ, ଏଟା କି ନର ଚୋରମାନେ ଆସିକରି ଏନ୍ତା କଥା ମାନେ କହୁଛନ୍ ବୋଲୁଛେ। ଉଠ ସୀତା ନନୀ, ଏ ନନୀ, ନନୀ, ଏ ନନୀ, ଦେଖି ଆସ ତ କେନ ଚୋର ମାନେ ଆସିଛନ୍ ଆର୍ ମାଇ ମାଇ ବୋଲି କବାଟକେ ଠକ ଠକ କରୁଛନ୍ ଜାଣିଛ?
କେନ ଅଛ?
ଏ ଆମର ସେ ଦ୍ୱାର ସାଙ୍ଗରେ କବାଟକେ ଠକ ଠକ ମାଇ ମାଇ ବୋଲୁଛନ୍। ଯତ ଦେଖିରି ଆସବ ମାନେ କେନ ଆସିଛନ୍? ତାଙ୍କର ନାଗା ମାନେ କାଇଁ କାଇଁ ବୁଝବ ଦେଖିଲେ আর ପଚାରି ଆବ ରଜାକୁ ସଫେ ସଫେ ଖାଇଯିବ। ଦେଖ ଆଜନ ଆମର ଘରକେ ଯେ
ସପି।
ହଏ ଯ আর ଦେଖିଲେ ନା ତମ କେନ ଆସିଛ, ତମର ନାଗା ମାନେ କାଇନା ବୋଲ ବୁଝବ ଆର୍ ପଲେ ଆବ କା। ଯ ଯ ମୋର ସୁନା ପରେ ଯ।
ଦେଖ, ଟିକେ ତ ଲାଭ କାଁ ହେଲା ଟିକେ କଲା।
ହଏ ଗୋ ଯ, ହଏ ଯ ଯ।
ଦେଖି ଦେଖି ପଠେଇଲେ।
ହଏ ଯ।
କାହିଁ ଗଲେ? କେନ ଅଛ? ଏ ବହୁ।
ଏ ଆମର ସିଂହଦ୍ୱାର ଆଗରେ ଆଗରେ ହେ ସାଇଡ ଦ୍ୱାର ଡାକୁଥିଲେ ଜାଣିଛ?
ହେ ଆ ବୁଲୁଛନ୍ ମାସେ ହେଟା।
ହଏ ତାକୁ ଦେଖ।
ନାରେ ଚୋର ବାଘ ଧରେ। ପଲାଲେ କାଁ ଗା?
ମୁଇଁ ନାଇଁ ଯା, ମୁଇଁ ଦେଖ।
ନାରେ ଚୋର ବାଘ ଧରେ।
ଆରେ ମାଉସୀ, ମତେ କାଁ ହେଲା ବାଘ ଧରା ବାଘ ଧରା ବୋଲି ସବୁଛ ଖାଲି?
ଆକା ଛେଲ ଧରା କା?
ହଁ, କଣ ଚିହ୍ନି ପାରୁଛ? ତମର ନିଜର ମଉସା ପୁଅ ମୁଇଁ।
ବଚ୍ଚା ଫାଟ ଇଜର ଭିଲେଜ ନା।
ସଫା ସଫି କରୁଛ।
କେନ ଗାଁ ଗୋ?
କେନ୍ ଗାଁ ବୋଲଛ ତ?
ହଁ।
ମତେ ନା ଚିହ୍ନିବାର ତମେ?
ମା ଭାବିଲା ତୋର ମୁଡ ଝିଅ।
ଏ ଛାଡ଼େ ମୁଡ ନାଇଁ, ଇଆଡ଼େ ଅଛି ମୁଡ। ଆମର ଗାଁ ନା ହଉଛି ଗୋପପୁର, ହେଲା।
ଏ ଗୋପପୁର ତମେ କାହା ଘର ଗୋ?
ହୁଁ। କାର ଘର ତମେ କାହାକେ ଚିହ୍ନିଛ ଗୋପପୁର କହ?
ସେ ଯଶୋଦା କେ ଜାଣବ?
ଯଶୋଦା କି?
ହଁ।
ଯଶୋଦା, ତମେ କାଇଁ ବର୍ଷ?
ହେଟା ମୋର ନାନୀ ଗୋ।
ସେଟା ମୋର ମା ଗୋ, ତାର ପୁଅ ମୁଇଁ ଆସିଛେ।
ଯଶୋଦା ପୁଅ ତମେ?
ହଁ।
ଏ ବା କୃଷ୍ଣ।
ହଁ।
ବା ଗୋ। ଧର ମତେ ଟିକେ।
ଏ ବାବୁରେ,
ଏ ଦେଖି ଆମର ପିଲା
ବାବୁ, ନିଜର ରକ୍ତ କି ନିଜର ରକ୍ତ ନାଇଁ ଚିହ୍ନି ପାରନ୍? ମାଉସୀ ଯେନ୍ତା ମତେ ଚିହ୍ନିଲେ ମତେ ପାଇ କରି
ହଁ।
ତାରଟା ଗଲେ ବି ଆର ମୋରଟା ଗଲେ ବି।
ହଁ।
ଗୁଟେ ବ୍ଲଡ।
ହଁ, ହଁ।
ଏ ବା, ହଁ। ସବୁ ମାନେ ହେଇଛ?
ସବେ ଭଲ ହେଇଛୁ।
ନାନୀ କେନ୍ତା ହେଇছে?
ମୋର ମା ତ?
ହଁ।
ଏକ ନମ୍ବର।
ତମର ବା ଯେ ବୁଢ଼ା?
ମୋର ବା ବି ଏକ ନମ୍ବର। ବଢିଆ।
ଏବେ ନାଇଁ ପାରୁଥିଲା କୁନ୍ଦଲେ।
ଏ କହଲା, ସକାଳ ପାଖେ ଉଠଲା ବେଲକେ ତିନି ବାରା ସେ ତ ପିନ୍ଧିକିରି ପଲେଇ ଆଉଛେ।
ଆଗ ଥିଲା ତାର ବାବୁ।
ହଁ। ହଁ।
ଏ ବା।
ହଁ।
ଯତ୍ନ ଘରକେ ଯିମା କି ପଲାବ? ଘରକେ ଯିମା କି ପଲାବ?
ଟିକେ କହିଦବ, ଟିକେ ଯାଅ।
ମୋର ମାଇ କେ? ମୋର ମାଇ ବୋଲି, ତୋର ମାଇ ନାଇଁ ବୋଲି।
ଆଗୋ, ମୋର ମାଇ ଆର ତମର ମାଇ କାନା କାନା।
ଏ ମା, କାଣା ହେଲା?
ଓ ପିଲା ଆଇଛନ୍।
କେନ୍ ପିଲା?
ଦେ, ଚାବି ଟିକେ ଦେ, ମେଲା କର।
ବାବା, ଭାଇ, କେନ୍ ପିଲା ସେଟା?
ସେ ବାବୁ ଆଇଛନ୍।
ବାବୁ ମାନେ କେନ୍ ବାବୁ?
ଏ, ଇଏ ଆମର ସରି, ଇଏ ଯେନ୍, କାହ୍ନୁ ନାଇଁ ନା ଗୋପପୁର? ନାନୀ ପୁଅ ଯେନ୍।
ତମର ଯଶୋଦା ନାନୀ କାଁ ବୋଇଲେ? କୃଷ୍ଣ ବୋଇଲେ।
ଲଟରୀ ଫିଟି ଯାଏ ଆଜି।
ତମେ କୃଷ୍ଣ ବୋଇଲେ ଦେଖଲ? ଚିହ୍ନ?
ହଁ।
ଛି, ଛି, ମାରିଦେଲୁ ମତେ ଭୟ ଖାଇ।
ଏ ବା, ଟିକେ ପିଇବୁ ନା?
ଆରେ, ହେଟା ଇ ଗୋପପୁର ଚୋର ମାନେ ଆସିକରି ଆକୁ ଭରୁଛନ୍, ତମେ ଜାନିଛ?
ମୁଁ କାହିଁ ଜାଣିବି ବାବୁ ତ ସଂଗ୍ରାମର ମତ।
ମାରିଦେଲ ମତେ। ହେଟା ତ ଇ ଗୋପପୁର ଚୋର ମାନେ ଆସିଛନ୍ ନା, ହେଲା ବେଲକେ ଆସୁନାରେ ହେନ୍ତା ଡାକୁଛ ଜାନିଛ? ଆରେ हमरा କେନ୍ ତମର ଭଞ୍ଜା, ତମର ମଉସା ପୁଅ ଆସିଛନ୍, ତମେ ହେନ୍ତା ବୋଲିକରି ସତ୍ କରୁଛ।
ହେଟା ଏଇ ଦ୍ୱାର ବୁଦ୍ଧି।
ସେ ପିଲା ତ ଶାନ୍ତ ହେଇଛ। ସେ ପିଲା ଛୁଟିଆ କେତେ, ହେ ପିଲା କାହିଁ ମିଥ୍ୟା କଥା ଗୁଡ଼ାକ ନେଇ
ନିଜେ ମୁଁ ନିଜେ ଭଗବାନ ଆସିଛେ, କୃଷ୍ଣ ଭଗବାନ ଆସିଛେ। ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ତମର ଘରକେ ଆସିଛେ। କବାଟ ଖୋଲ ଜଲଦି ମାଇ।
କୃଷ୍ଣ, କୃଷ୍ଣ ଆଇଛେ ବୋଲେ କୁଟବା ଆଜି।
କାଇଟା?
ଦହି ମହି, ଦହି ମହି କୁଟବା ବୋଇଲେ।
ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହିକରି ଇ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ପୁଣି କୃଷ୍ଣ ରୂପରେ ଆମ ନିକେ ଆସିଛନ୍। ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା କଥା।
ମିଥ୍ୟା ନୁହେଁ।
ଏ ବଲି, ଏ ବଲି।
ସତ୍ୟ ଅଟେ ମୋର ବାଣୀ।
ଏ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛନ୍।
ବେଶ, ବେଶ।
ହେ ତ୍ରେତା ଯୁଗର କଥାକେ ପଚନା କହିପାରବେ କା ପଚ ତ?